ମୁଁ ନେଇଛି ପିତା ଶାଗ ଗୋଟେ ପ୍ଲେଟ୍, ଆଳୁ ଦୁଇଟା ଚୋପା ଛଡ଼େଇ ରଖିଦେଇଛି, ଆଉ ସ୍ୱାଦ ପାଇଁ ବଡ଼ି। ମସଲା ପାଇଁ ସୋରିଷ 2 ଚାମଚ, ଜିରା ଅଧା ଚାମଚ, ରସୁଣ 4 କୋଲା, ଶୁଖିଲା ଲଙ୍କା 4ଟା। ପ୍ରଥମେ ସୋରିଷ ତେଲ ପକେଇବେ। ବଡ଼ିଟା ଭାଜି ନେବା। ମସଲା ବାଟି ନେଉଛି। ବଡ଼ି ବ୍ରାଉନ୍ କଲର୍ ହେଇଗଲେ ବଡ଼ିକୁ କାଢ଼ି ନେବେ। ତେଲ ତାତିଗଲାଣି, ଏବେ ଫୁଟଣ ପକେଇବା। ଫୁଟଣ ଫୁଟିଗଲା ପରେ ମସଲା ପକେଇବା। ଯେଉଁ ମସଲା ବଟା ହେଇଥିଲା, ସେ ମସଲା ବଟା ଟିକେ ତାକୁ ଧୋଇ ପାଣି ଦେଇଦେବା। ଏବେ ଆମ ହଳଦୀ ପକେଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆମେ ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ମୁଁ ଆଳୁକୁ ଏଇଭଳି ଭାବେ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ବି ଏମିତି କାଟି ନେବେ। ବର୍ତ୍ତମାନ ମୁଁ ଆଳୁକୁ ମସଲାରେ ପକାଉଛି। ମସଲାରେ ଆଳୁକୁ ପକେଇ ଦେଇ କଷେଇଦେବା। ଆଳୁ ମସଲା କଷି ହେଇଯିବା ଭିତରେ ମୁଁ ଶାଗକୁ ଛୋଟ ଛୋଟ କରି କାଟି ନେଇଯାଉଛି। ଦେଖନ୍ତୁ, ପିତା ଶାଗ ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟିଛି। ଆପଣ ବି ଏମିତି ପିତା ଶାଗକୁ କାଟି ନେବେ। ଆପଣ ଦେଖିବେ, ଆଳୁ ଏମିତି ଭାବରେ ଟିକେ ଟିକେ ସିଝିଗଲେ ତାପରେ ପିତା ଶାଗ ପକେଇଦେବେ। ପିତା ଶାଗ ପକେଇକି ଭଲ ଭାବରେ ଘାଣ୍ଟି ନେବେ। ଶାଗ ସିଝିବା ପାଇଁ 5 ମିନିଟ୍ ଗ୍ୟାସକୁ ସିମ୍ କରି ଘୋଡ଼େଇ ଦେବେ। ଦେଖନ୍ତୁ, ପିତା ଶାଗ ଏଇ ଟାଇପର ଗଛ। ପିତା ଶାଗ ଆମ ଦେହ ପାଇଁ ବହୁତ ହିତକାରୀ। ଆପଣ ମାସକୁ ଥରେ ନିଶ୍ଚୟ କରି ଖାଆନ୍ତୁ। ପିତା ଶାଗ ସବୁ ଗାଁ ଗଣ୍ଡାରେ ମିଳେ। ପିତା ଶାଗ ଖାଇଲେ ରୋଗ ବହୁତ ଭଲ ହୁଏ। ଆସନ୍ତୁ ଦେଖିବା, ବର୍ତ୍ତମାନ ମସଲା ଶାଗ ଆଳୁ ସିଝିଗଲାଣି। ଏବେ ଆମେ ପକେଇବା ବଡ଼ି। ବଡ଼ି ପକାଇଲେ ଶାଗର ସ୍ୱାଦ ବଢ଼ିଯାଏ। ଯଦି ଆପଣଙ୍କୁ ବଡ଼ି ଭଲ ନ ଲାଗେ, ଆପଣ ସ୍କିପ୍ କରିପାରିବେ। ଏବେ ପ୍ରସ୍ତୁତ ହେଇଗଲା ପିତା ଶାଗ ରାଇ। ଆପଣମାନେ ବି ଏହିପରି ପିତା ଶାଗ ରାଇ ବନେଇକରି ଖାଇପାରିବେ। ଯଦି ମୋ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।